ଏ ଚିତ୍ର ଦେଖିଲେ ଅନୁମାନ କରିପାରୁଥିବେ, ଉପାନ୍ତ ଅଞ୍ଚଳରେ ଯେତେବେଳେ ଝାଡ଼ାବାନ୍ତି ବ୍ୟାପେ ସେତେବେଳେ କେବଳ ଜନସାଧାରଣ ନୁହନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭୀରଗୁଡ଼ା ପଞ୍ଚାୟତର ଭୋଇ ସାହିର ଚିତ୍ର। ଝାଡ଼ାବାନ୍ତି ବ୍ୟାପିଥିବା ନେଇ ଚର୍ଚ୍ଚା ହେବା ପରେ ଡାକ୍ତରମାନେ ଗାଁକୁ ଆସି ଅସୁସ୍ଥଙ୍କ ଚିକିତ୍ସା କରିଛନ୍ତି। କିଛି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି, ଆଉ କିଛି ଖୋଲା ଆକାଶ ତଳେ ଚିକିତ୍ସିତ ହେଉଛନ୍ତି। ଖଟିଆ ଉପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀ ଶୋଇଛନ୍ତି ଏବଂ ଦିଆଯାଉଛି ସାଲାଇନ୍। ଆଉ ଏହି ସାଲାଇନ୍ ଝୁଲୁଛି ଗଛ ଡାଳରେ। ଡାକ୍ତର ଏବଂ ଆଶାକର୍ମୀ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ସୁଧାକର ପାରାଭୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଅଭିଯୋଗ ହୋଇଥିବା ବେଳେ ପରେ ତାଙ୍କ ମା ଦେମତୀ ପାରାଭୋଇ ମଧ୍ୟ ପ୍ରାଣ ହରାଇଛନ୍ତି। ଦେମତୀ ଜ୍ୱରରେ ଆକ୍ରାନ୍ତ ଥିବା ସୂଚନା ରହିଛି। ସେହିପରି ଗାଁରେ ଆଉ କିଛି ଲୋକ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏଠି କେବଳ ଆରୁ ଆମେ କେବଳକୁ ଧରିକି ଆସିଛୁ, କେବଳ ପରା ହୋଇଛୁ।
ଆଉ ସେ ଲକ୍ଷ୍ମୀଧରର ଯୋଉ ଝିଅ, ତା ନାଁ କି ନା?
ଦେବକୀ ମିଶା, ତାକୁ ବି ଧରିକିରି ଆସିଛି।
ତାକୁ କଣ ହେଇଛି?
ତାକୁ ବି ଝାଡ଼ା ହେଉଥିଲା ଆଜ୍ଞା, ନାଇଁ ଏଇଟା ସମୟ ବୋଲିକି ତାକୁ ଧରିକି ପଳେଇ ଆସିଛି।
ଖବର ବାଜିଲା, ସଜାଗ ହେଲା ପ୍ରଶାସନ। ପହଞ୍ଚିଲା ଆମ୍ବୁଲାନ୍ସ, ପାଣି ଟାଙ୍କି। ନୂଆଖାଇ ପରେ ପରେ ବଲାଙ୍ଗୀର ପାଟନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଡ଼ିଆବାହାଲ ପଞ୍ଚାୟତ ଦେଦରହ ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଆଈ ନାତିର ମୃତ୍ୟୁ ପରେ ସଜାଗ ହୋଇଛି ପ୍ରଶାସନ। ଝାଡ଼ାବାନ୍ତିର କାରଣ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଖୋଲା କୂଅର ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିଲା ବୋଲି ସନ୍ଦେହ କରାଯାଉଛି, ତାକୁ ବନ୍ଦ କରିଦେଇଛି ପ୍ରଶାସନ।
ସେନ ହେନ୍ତା ଔଷଧିଆ ପାଣି ବାହାରୁ।
ଗାଁ ଦାଣ୍ଡରେ ପାଣି ଟାଙ୍କି ଟ୍ରକ୍ ଆସି ଲାଗିଛି। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଲୋକକୁ ସଚେତନ କରାଉଛନ୍ତି ଆଉ ବିଶୁଦ୍ଧ ପାଣି ପିଇବାକୁ ପରାମର୍ଶ ଦେଉଛନ୍ତି।
କାଲି କେତେ ଥର ଝାଡ଼ା ହେଇଥିଲା?
ଲୋକେ ଏହି ପାଣିକୁ ବ୍ୟବହାର କରୁଛନ୍ତି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରି ପ୍ରଶାସନ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛି।
ଝାଡ଼ା ବାନ୍ତି ହଉଛନ୍, ନଲର ପାଏନ୍, ଜୁରର ପାଏନ୍ କରାହେଇଛେ। ଗାଡ଼ି ତିନ୍ ଆନିକରି ଇଟା ଗାଁ ତିନ୍ ଇଟା ପାଏନ୍ ଦିଆ ପଡୁଛେ ଯେ ସେ ପାଏନ୍କେ ଆମେ ଖାଉଛୁଁ।
ପ୍ରଶାସନ କହିଲା ପରେ ଆମେ ଖୋଲା କୂଅରୁ, ନଲକୂଆରୁ କିମ୍ବା ନଦୀର ପାଣି ଯେନ୍ଟା ଆସୁଥିଲା ସେଟା ବନ୍ଦ କରାହେଇଛେ। ଆରୁ ଆମେ ଦୁଇଟା ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ଦିଆହେଉଛେ ଗାଁକେ। ଆରୁ ସବେ ଯେନ୍ ମାନେ ଡରର ବାତାବରଣଟେ ଥିଲା ଯେ ଆମେ ନଦୀର ପାଣି ଖାଇଲେ କି କାଣା ହେଲେ ଏଥିର୍ ଲାଗି ଡାଇରିଆ ହେଉଛି ବୋଲିକିରି, ସେଥିର୍ଲାଗି ପ୍ରଶାସନ କହିଲା ପରେ ପରେ ଆମେ ଦୁଇଟା ପାଣି ଟାଙ୍କି ଯୋଗେ ଗାଁକେ ପାଣି ସପ୍ଲାଏ ଯୋଗେଇ ଦେଉଛୁ।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।